କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌର ପରିଷଦ ଅନ୍ତର୍ଗତ 6 ନମ୍ବର ୱାର୍ଡରେ ସେବା ଗ୍ରୁପ ସ୍ୱେଚ୍ଛାସେବୀ ସଂଗଠନ ତାର ନୂତନ ଅଫିସ ଗୃହକୁ ଲୋକାର୍ପିତ କରିଛି। ସେବା ଅନୁଷ୍ଠାନ 1990 ମସିହାରୁ ପ୍ରତିଷ୍ଠିତ ହୋଇଥିଲେ ମଧ୍ୟ 12 ବର୍ଷ ହେଲା ଏକ ଭଡ଼ା ଘରେ ନିଜର ଅଫିସ କାର୍ଯ୍ୟ ତୁଲାଇ ଆସୁଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ଓ ଜରୁରୀକାଳୀନ ସମୟରେ ଏ ସଂସ୍ଥା ନିଜର ନିଛକ ସେବା ପାଇଁ ବଡ଼ବିଲବାସୀଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। କରୋନା ଲକଡାଉନ ସମୟରେ ନିଜକୁ ବିପଦକୁ ପକାଇ ଦୈନିକ ଅନେକ ଲୋକଙ୍କୁ ଖାଦ୍ୟ ପହଞ୍ଚାଇ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଆଜି ବି ବିଜେପି ନେତା ତଥା ପୂର୍ବତନ ନଗରପାଳ ଦିଲୀପ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଉଦ୍ଘାଟନରେ ସଂସ୍ଥାର ସମ୍ପାଦକ ପ୍ରଶାନ୍ତ ମହାନ୍ତି, ସଭାପତି ରଘୁନାଥ ବାରିକ, ଅଧ୍ୟକ୍ଷ ଶଙ୍କର କୋନାର ସମେତ ଅନ୍ୟାନ୍ୟ ସଭ୍ୟ ରଙ୍ଗାଧର ବେହେରା, ସଜାଦ ଆଲମ, ଅମିତ ମହାନ୍ତ, ପ୍ରିୟଙ୍କା ପୂରଣ, ସୁନିତା ଓ ସୁମନଙ୍କ ସହ ଅଞ୍ଚଳର ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଏହି ନୂତନ ଗୃହଟି ବିଶେଷ କରି ପ୍ରଶିକ୍ଷଣ ପାଇଁ ବ୍ୟବହାର କରାଯିବ ବୋଲି ସଂସ୍ଥାର ସମ୍ପାଦକ କହିଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲମଙ୍କ ରିପୋର୍ଟ, ଚେତନା ମିଡିଆ।